ବାଲ୍ଟିରେ ଥିବା ଏହି ପାଣିର ରଙ୍ଗକୁ ଦେଖନ୍ତୁ, ହଳଦିଆ ରଙ୍ଗର ଆସ୍ତରଣ। ପାଣିକୁ ଛାଣିବା ପରେ
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପଡ଼ାରେ ହଳଦିଆ ରଙ୍ଗର ପଦାର୍ଥ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପାଣି ପିଉଛନ୍ତି ଲୋକେ। ଆଉ ଏଥିପାଇଁ ସେମାନେ ପେଟ ରୋଗ, କିଡନୀ ରୋଗ ଆଉ ଅନ୍ୟାନ୍ୟ ମାରାତ୍ମକ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ। ଜୀବନ ବି ଯାଉଛି। 10 ବର୍ଷରେ 150 ଲୋକଙ୍କ ମୃତ୍ୟୁ ଅଭିଯୋଗ। ବସୁଧା ଯୋଜନା ଫେଲ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଥିବା ପାଲଟପୁର ପଞ୍ଚାୟତର ଇଏ ହେଉଛି ସ୍ଥିତି। ପାଣିରେ ରାସାୟନିକ ପଦାର୍ଥ ଥିବାର ଅଭିଯୋଗ ପରେ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାୟ 827ଟି ପାଣି ନମୁନା ସଂଗ୍ରହ କରାଯାଇଥିଲା। ଆଉ 160ଟି ନମୁନାର ରିପୋର୍ଟ ଆସିଥିବା ବେଳେ 90ଟିରେ ବିଷାକ୍ତ ରାସାୟନିକ ଦର୍ଶାଇ ସିଲ୍ କରିଛି ବିଭାଗ। ପାଣି ନମୁନା ପରୀକ୍ଷାରେ ଲିଡ୍, କ୍ୟାଡମିୟମ୍, ଆର୍ସେନିକ୍, ମାଙ୍ଗାନିଜ୍ ଓ ଆଇରନ୍ ଭଳି ବିଷାକ୍ତ ରାସାୟନିକ ତତ୍ତ୍ୱ ମିଳିଛି।
ହଳଦିଆ ପାଣି ବାହାରୁଛି। ଆମର ବି ଏଠି ପ୍ରାୟ ଲୋକ ହେଉଛି ମରିଗଲେଣି ବି ସେଇ ପାଣି ପିଇକି, କିଡନୀ ଫେଲ୍ ହେଇଗଲାଣି। ତାପରେ ଆମେ ବି ଚାହୁଁଛୁ, ଏଇ ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି, ପାଣି ଗୁଡ଼ା ବି ପିଇ ଦଉଛନ୍ତି। ସେଇ ପାଣି ଆମେ ଦେଖିପାରୁଛୁ କି କେତେବେଳେ କ'ଣ ହେଉଛି? ଆମର ବି ବେମାର ଫେମାର ହେଲାଣି ଛୁଆଙ୍କର ସବୁ ବି। ଆମର ଦେହ ପା ସମିତିଙ୍କର ଦେହ ଖରାପ ରହୁଛି। ଆମେ ଚାହୁଁଛୁ କିଛି ସୁବିଧା ପାଣି ପାଇଁ, କେମିତି ଆମେ ଆମ ଛୁଆ ପିଲା ପରିବାର ଏଠି ସମିତି ନେଇକି ରହିଛୁ, କେମିତି ଆମେ ସୁରକ୍ଷିତ ରହିମୁ, ସେଇଟା ଆମେ ଅଭିଯୋଗ କରୁଛୁ।
ଏଇଟା ହେଇପାରେ ପାଣି ସମସ୍ୟା ତ ବହୁତ ଖରାପ ନା। ସବୁ ଟ୍ୟୁବୱେଲ୍ ପାଣି ଆମେ ପିଇବା ବହୁତ କଷ୍ଟ ହେଉଛି। ମାନେ ହଳଦିଆ, ଲୁଣିଆ, ମଳିଚିଆ ଆଉ ଏଇଭଳିଆ ପାଣି ଆମେ ପିଇବୁ। ଆମର ଆଉ କିଛି ଆଉ ସୁବିଧା ନାହିଁ ଭଲ ପାଣି ପିଇବାରେ। ଆଉ ସରକାର ତ ଆଉ ଆମକୁ ଦେଖୁନାହାନ୍ତି କି ଆମକୁ କେତୋଟା ଟ୍ୟୁବୱେଲକୁ ଏଇ 4-5 ଦିନ ହେଲା ବନ୍ଦ କରିଦେଇଛନ୍ତି। ଆଉ ଆମେ କେମିତି କ'ଣ ଚଳିବୁ?
ଆପଣ ଆମ ଏଠି ପାଣି ତ ଟେଷ୍ଟ କରିବା ପାଇଁ ଏବେ ଆସିଥିଲେ, କିନ୍ତୁ ଆମେ ଯେଉଁ ଅଳ୍ପ ବୁଦ୍ଧିରୁ ଟେଷ୍ଟ କରୁଛୁ, ଆମେ ପାଣିଟା ରଖିଲେ ତଳେ ଜମିଗଲା ଭଳିଆ କିଛି ଲାଗୁଛି। ସେ ପାତ୍ର ସଫା ନ କଲେ ସଫା ହେଉନି ବାଗେଇକି। ମାନେ ପାଣିରେ ଆଇରନ୍ ଅଂଶ ରହୁଛି, ଅନ୍ୟାନ୍ୟ ଧାତୁର ଅଂଶ ରହୁଛି ଏ ପାଣିରେ, ଯାହାଫଳରେ ଆମ ଗାଁର ବହୁତ ଲୋକ କିଡ଼ନୀ ରୋଗ ଆଉ କ୍ୟାନ୍ସର ରୋଗ, ଅନ୍ୟାନ୍ୟ ପେଟ ରୋଗ ସମସ୍ୟାରେ ଏଠି ପୀଡ଼ିତ ହେଇକି ରହୁଛନ୍ତି। ଆମର ବହୁତ ଦିନ ହେଲା ପାଣି ସମସ୍ୟା ଲାଗି ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ପାଣି ଦେବ ଦେବ ବୋଲି। ଦୀର୍ଘ ବହୁତ ଦିନ ହେଲାଣି ତଳମାଳରେ ପାଣି ପହଞ୍ଚିଲାଣି, କିନ୍ତୁ ଆମ ମାର୍କେଟ ପାଖରେ ଆମ ଗାଁରେ ପାଣି ନାହିଁ।
35 ବର୍ଷ ଧରି ଜନତା ଦଳ ଓ ବିଜୁ ଜନତା ଦଳରୁ ବାରମ୍ବାର ନିର୍ବାଚିତ ହୋଇଥିବା ପ୍ରମିଳା ମଲ୍ଲିକଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ଜନତା। ପଞ୍ଚାୟତରେ ବସୁଧା ଯୋଜନାରେ ପାଇପ୍ ବିଛା ହେଲା ଆଉ ଓଭରହେଡ୍ ଟାଙ୍କି ମଧ୍ୟ ତିଆରି ହୋଇ 2022ରେ ଉଦ୍ଘାଟନ ହେଲା। ହେଲେ 3 ବର୍ଷ ହେଲା ମୁନ୍ଦାଏ ପାଣି ମିଳିନି।
ହଁ, ବହୁତ ଖରାପ ପାଣି, ଲୁହା ଗୁଣ୍ଡି ବାହାରୁଛି, ପୁରା ହଳଦିଆ ବି ପଡ଼ିଯାଉଛି ପାଣି ଗୁଡ଼ା। ଆଉ ବାହାରି ଅସୁବିଧା ହେଉଛି। ଯେତକ ଟ୍ୟୁବୱେଲ୍ ଯୋଉଠି ଯାହା ଖୋଳା ହେଉଛି, ପୁରା ଅସୁବିଧା ହେଉଛି। ପିଇବା ଯୋଗ୍ୟ ଜମା ନୁହେଁ, ବ୍ୟବହାର କରିବା ବି ଯୋଗ୍ୟ ନୁହେଁ। ପୁରା ତ ହଳଦିଆ ହେଇଯାଉଛି, ବ୍ୟବହାର କରିବେ କ'ଣ?
ପାଣିଟା 3 ବର୍ଷ କଣ୍ଟିନ୍ୟୁ ମୁଁ ସବୁ କିଛି କରିଛି ଏ ପାଣିରେ। ତାପରେ ଡକ୍ଟର କହିଲା, ତମର ପାଣି ଦ୍ୱାରା ତମର ତ କୌଣସି ଅମଳି କହୁଛ ନାହିଁ, ତମେ ଏଇ ପାଣିଟା ଦ୍ୱାରା ତମର ସବୁ କିଛି ଇଏ ହେଇଛି। ପାଣି ମୋର ଲିଭର ହେଉଛି ଖରାପ ହେଇଯାଇଛି, ମୋର ହେଉଛି କିଡ଼ନୀ ଖରାପ, ଆଉ 2ଟା ପଥର ବାହାରିଲା ଅପରେସନ୍ ହେଇକି।
ସେପଟେ ପ୍ରମିଳା ମଲ୍ଲିକ ଆସିଥିବା ଅଭିଯୋଗର ଜବାବ ରଖିଛନ୍ତି।
ଆମେ କହିସାରିଛୁ, ଆମେ କହିସାରିଛୁ। ମୁଁ ଗାଁକୁ 10 ଥର ଯାଇଛି, କଲେକ୍ଟରଙ୍କୁ କହିଛି, ଆମେ ଏସିଙ୍କୁ କହିଛୁ, ସେମାନେ ଯାଇକି ତର୍ଜମା କରିକି ତୁରନ୍ତ ପାଣି ପିଇବା ପାଣିର ସମାଧାନ କରନ୍ତୁ।
ଯାଜପୁର ପରମେଶ୍ୱର ବେରୁଆଙ୍କ ସହ ଗୁଲସନ ଶାହନବାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।